ଦୁଃଖ ତ ସମସ୍ତଙ୍କ ଜୀବନରେ ଭାଇ ଅଛି।
ମାନେ ଆପଣ ଯୋଉ ଉପାସିଆ ଗ୍ରୁପ କଥା କହୁଥିଲେ, ଉପାସିଆ ଗ୍ରୁପରେ ଉପାସ ରହିବାକୁ ପଡୁଥିଲା ବହୁତ।
ହଁ। ଆମ ଉପାସ ଗ୍ରୁପରେ ଋତୁରାଜ ଥିଲା, ଯିଏ ଆମର ଏଇନା ସିଙ୍ଗର, ସିଏ ଆମ ଗ୍ରୁପରେ ଥିଲା। ତାର ହଷ୍ଟେଲ ହେଲାନି, ସିଏ ସେମିତି ଜବରଦସ୍ତି ଆସି ରହୁଥିଲା। ଆମେ 5-6 ଜଣ ଥିଲୁ। ହଁ, ସିଏ ଥିଲା ଆମ ସାଙ୍ଗରେ। ସିଏ ସେମିତି ଗାଁରୁ ହଳ କରିକି ଆସିବ, କ୍ଲାସ୍ କରିବ। ତା ଘରେ ବି ବହୁତ ସେତେବେଳେ ଅସୁବିଧା ଥିଲା, ବହୁତ ମାନେ ଅଭାବ ଥିଲା। ତେଣୁ ଆଜି ସିଏ ଯୋଉ ପଗଡ଼ିଟା ପିନ୍ଧୁଛି, ସେତେବେଳେ ସିଏ ସେଇଟା ପିନ୍ଧୁଥିଲା, ମାନେ ଚୁଟି କାଟି ପାରୁନଥିଲା, ତେଣୁ ଗୋଟେ ଗୁରେଇ ଦେଇଥିଲା, ସିଏ ଚାଲିଲା, ଚାଲିଗଲା।
ମାନେ ଚୁଟି କାଟି ପାରୁନଥିଲେ?
ତା ପାଖରେ ମାନେ ଏକ ଟଙ୍କା ବି ନଥିବ। ଥରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତା ପାଖରେ ପଇସା ନାହିଁ, ମାନେ ପଡ଼ିକି ଖଣ୍ଡିଆ ହେଇଯାଇଛି, ଖାଇବାକୁ ପଇସା ନାହିଁ। ସେତେବେଳେ ଆମେ ଗୋଟେ ଟିମ୍ ଥିଲୁ। କେହି କାହା ପାଖରେ ନଥିଲେ, ଆମେ ଆମକୁ ସାହାଯ୍ୟ ଆମେ ସମସ୍ତେ କରିଦେବୁ ମିଶି ମାସିକି ସେଇ ସମୟରେ।
ଯୋଉମାନେ କଳା ଶିଖିବା ପାଇଁ ଯାଆନ୍ତି ସଙ୍ଗୀତ ନାଟକ ମହାବିଦ୍ୟାଳୟ, ସେମାନେ ଏମିତି ସଂଘର୍ଷ କରନ୍ତି।
ମହାବିଦ୍ୟାଳୟ, ସଂଘର୍ଷ, ବହୁତ ସଂଘର୍ଷ କରୁଛନ୍ତି। ଏବେ ତ ଲୋକମାନେ ପଇସା ପଠେଇ ଦଉଛନ୍ତି ପିଲାଙ୍କର। ଏବେ ତ ଅନଲାଇନ ଷ୍ଟୁଡେଣ୍ଟ ସବୁ ଆସିଲେଣି। ବହୁତ ବ୍ରିଲିଆଣ୍ଟ ପିଲା ବି ଆଉଛନ୍ତି, ଯୋଉମାନେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ବି ଆସୁଛନ୍ତି। ଭଲ, ଏବେ ସବୁ ତ ଭଲ ହେଇଗଲାଣି, କିନ୍ତୁ ସେତେବେଳେ ଅଭାବ ଥିଲା ଦୁନିଆରେ, ବହୁତ ଅଭାବ।
ଆଉ ସେ ଅଭାବ ଭିତରେ ଯେତେବେଳେ ହସିବା କଥା ପଡିବ, ଆପଣ କେମିତି ହସି ପାରୁଥିଲେ? ଯେତେବେଳେ ଦୁଃଖ ଥିବ, ଉପାସ ଥିବେ, ଖାଇବାକୁ ପାଉନଥିବେ, ଭଲ ପ୍ୟାଣ୍ଟ ସାର୍ଟ ନଥିବ, କେମିତି ହସୁଥିଲେ ଆପଣ?
ସେତେବେଳେ ଆମେ କଣ କରୁନା, ସେତେବେଳେ ଖଟି ହିଁ ଗୋଟାଏ ମାତ୍ର ଉପାୟ ଆମ ମନକୁ ମାନେ ଦୃଢ କରିବାର। ଯେତେବେଳେ ଆମର କିଛି ପାଖରେ ନଥାଏ, ଆମେ ସନ୍ଧ୍ୟାବେଳେ ସବୁ ସାଙ୍ଗମାନେ ବସିଥାଉ। ମୁଁ ମୋ ଗାଁ କଥା କହିବି, ସିଏ ତା ଗାଁ କଥା କହିବ, ହସି ହସି ବେଦମ ହବୁ। କିନ୍ତୁ ଆମର ପଇସା ଖାଇବା ପାଇଁ କେବେ ଟେନସନ ନଥାଏ, ଚଳିଯିବା, କିଛି ଅସୁବିଧା ନାହିଁ। ଗୀତ ଫିତ ଗାଇବୁ। ଯେତେବେଳେ ଭୋକ ଜୋରେ ହବ, ଶୀତ ଜୋରେ ହବ, ଆମେ ସେତେବେଳେ ଆମକୁ ହଷ୍ଟେଲରୁ ବି ବାହାର କରିଦେଲେ। କହିଲେ, ଏ ତମର ଖାତା ଖତିଆନ ନାହିଁ, ଏଗୁଡ଼ା କାହିଁ ହଷ୍ଟେଲରେ ରହୁଛନ୍ତି? କମ୍ପ୍ଲେନ ହେଲା। ତ କୋଉଠି ରହିବୁ? କଲେଜ ପଡ଼ିଆରେ। କଲେଜ ପଡ଼ିଆରେ ଗୋଟେ ପିଜୁଳି ଗଛ ଆଉ ଦେବଦାରୁ ଗଛ, ସିଏ ଆମ ଛାତ ଆଉ କାନ୍ଥ ଥିଲା।
ମାନେ ବାହାରେ ରହିବେ, ରାତିରେ ଶୋଇବେ?
ବାହାରେ ଓପନ ଏୟାର ଷ୍ଟେଜ ଯୋଉ ନୂଆ ନୂଆ ହେଇଛି ଆପଣ ଦେଖୁଥିବେ, ସେ ଓପନ ଏୟାର ଷ୍ଟେଜରେ ହିଁ ଆମେ ସବୁ ପଡ଼ିଆରେ ଶୀତ ଦିନେ।
କାହିଁ ଆପଣଙ୍କୁ ହଷ୍ଟେଲରେ ପୁରେଇ ଦେଲେ?
ହଷ୍ଟେଲରେ ମାନେ ପୁରେଇ ଦେଲେ କଣ, ମୁଁ ଲୁଚିକି ଯାଇ, ଲୁଚିକି କେତେ ଯିବି, ନାଜ ମାଡ଼ିବ, ଧରା ପଡ଼ିଯିବି। ଡେଇଁକି ଯିବୁ, ଝରକା କାଟିଲୁ ଲାଷ୍ଟକୁ, ସେଠି ବି ଧରା ପଡ଼ିଗଲୁ।
ତେଣୁ କୌଣସି ମତେ ଆଉ ରହିହେଲାନି।
ହଁ, ନା, ହଷ୍ଟେଲରେ ରହିପାରିଲିନି।
ଏ ପଡ଼ିଆ ଭିତରେ ରହିବାକୁ ପଡ଼ିଲା।
ପଡ଼ିଆ ଭିତରେ ରହିବାକୁ ପଡ଼ିଲା। ତାପରେ କେବଳ ସାର୍ ମାନଙ୍କର କଥା ମୋତେ ଆଗକୁ ନେଲା। ମୋର ଗୁରୁ ଅଜିତ ସାର୍, ବିଜୟ ମହାନ୍ତି ଏବଂ ନବୀନ ସାର୍। ନବୀନ ସାର୍ ମୋତେ ସବୁବେଳେ ପଢ଼େଇଲା ବେଳେ କୁହନ୍ତି, ସେ ସବୁବେଳେ ବେଦ ପୁରାଣ ଏବଂ କୃଷ୍ଣଙ୍କ କଥା କୁହନ୍ତି, ନୀତିବାଣୀ କୁହନ୍ତି। ଯେ ମୁଁ ସେତେବେଳେ ବହୁତ ଦୁଷ୍ଟ ଭାଇ ଥିଲି, ମାନେ ଯେତେବେଳେ ଗାଁରେ ଥିଲି ଏତେ ଖେଚଡ଼ ଯେ ଆପଣ ବିଲିଭ୍ କରିପାରିବେନି। କେବଳ ସଙ୍ଗୀତ ମହାବିଦ୍ୟାଳୟ ଆସିକି ମୁଁ, ସଙ୍ଗୀତ ମହାବିଦ୍ୟାଳୟ ମୋତେ ପ୍ରକୃତରେ ଗୋଟେ ନୂଆ ଖୋଳପା ଦେଇଛି ଏବଂ ନୂଆ ରାସ୍ତା ଦେଖେଇଛି, ମାନବିକତା ଶିଖେଇଛି। ଆକ୍ଚୁଆଲି ଭୋକ ଅଭାବରେ ରହିଲେ ଆପଣ ଭାବ ପାଇବେ। ଆପଣ ଯଦି ସବୁ ଫୁଲ ହେଇଯିବ, ଅଜିତ ସାର୍ ସବୁବେଳେ କୁହନ୍ତି, ତୁ ଯଦି ଗୋଟେ ଖୋଲା ମାଠିଆ ନ ହବୁ, ତୁ ବାପା କିଛି କରିପାରିବୁନୁ। ତୁ ଯେତେବେଳେ ଗୋଟେ ଫୁଲ ମାଠିଆ ହେଇଯିବୁ, ଭାବିବୁ ମୁଁ ଗୋଟେ ତୁ ଆଉ ଜୀବନରେ କିଛି ହବୁନୁ, ଯାହା ପୁରେଇବୁ ସାଙ୍ଗେ ସାଙ୍ଗେ ଢାଳି ଦବୁ। ତ ସେଇ କିଛି କଥା ଗୁରୁଙ୍କର ମତେ ସବୁଦିନ ନୂଆ ଶିଖଉଛି ଏବଂ ଆଗକୁ ନଉଛି।
ଅଭାବ କଣ ଶିଖେଇଲା ଆପଣଙ୍କୁ?
ଅଭାବ ଶିଖେଇଲା ପ୍ରଥମେ ହଉଛି ନମ୍ରତା ଏବଂ ଗ୍ରହଣ କରିବା। ଏ ଜିନିଷଟା ହଉଛି ଗୋଟେ ବଡ଼ କଥା। ଆଉ ଗୋଟେ ହଉଛି ମାନେ କଣ, ସମ୍ପୂର୍ଣ୍ଣ ସରେଣ୍ଡର ହବା। ମୁଁ ସମ୍ପୂର୍ଣ୍ଣ ସରେଣ୍ଡର ଭଗବାନଙ୍କ ପାଖରେ ଆଉ ଗୁରୁଙ୍କ ପାଖରେ ହେଇଗଲି, ମାନେ ମୋ ନିଜକୁ ତାଙ୍କ ପାଦ ପଦ୍ମରେ ମୁଁ ସମର୍ପଣ କରିଦେଲି।
ମାନେ ସଙ୍ଗୀତ ନାଟକ ମହାବିଦ୍ୟାଳୟର ଗୁରୁ।
ମହାବିଦ୍ୟାଳୟରେ ଆମର ସେଠି ଗୁରୁ ପରମ୍ପରାଟା ଏପର୍ଯ୍ୟନ୍ତ ବି ଅଛି। ମାନେ ସାଧାରଣ କଲେଜ ମାନଙ୍କରେ ସାର୍ ଆସୁଥିବେ, ଗୁଡ ମର୍ଣ୍ଣିଂ ସାର୍, ନମସ୍କାର ସାର୍, ଏତିକି। କିନ୍ତୁ ଆମ କଲେଜ ଯେତେବେଳେ ଆମେ ଏଣ୍ଟ୍ରି କରୁ, ସେ ମାଟିକି ଆମେ ଭାବୁ ଏ ମାଟି ହେଉଛି ଆମର ଏକ ଚାଲିବାର ରାସ୍ତା ଏବଂ ଆମ ମା। ତେଣୁ ସେ ପାହାଚରୁ ଆମେ ମୁଣ୍ଡିଆ ମାରିବା ଷ୍ଟାର୍ଟ କରୁ ଏବଂ ହୃଦୟରୁ ପ୍ରଣାମ କରୁ ଏବଂ ସବୁ ଗୁରୁମାନଙ୍କୁ ପ୍ରଣାମ କରୁ ଏବଂ ବଡ଼ ଭାଇମାନଙ୍କୁ ପାଦ ଛୁଇଁ ପ୍ରଣାମ କରୁ।
ପାଦ ଛୁଇଁ ପ୍ରଣାମ କରୁ।
ଏ ପର୍ଯ୍ୟନ୍ତ ପାଦ ଛୁଇଁବା ପରମ୍ପରା ଆମ କଲେଜରେ ଅଛି।
କଲେଜରେ ଅଛି, ସଙ୍ଗୀତ ନାଟକ ମହାବିଦ୍ୟାଳୟ। ତ ଅଭାବ ଆଉ କଣ ଶିଖେଇଲା? ଗ୍ରହଣୀୟତା ଶିଖେଇଲା, ନମ୍ର ହବାକୁ ଶିଖେଇଲା।
ନମ୍ର ହବା ଶିଖେଇଲା, ସମର୍ପଣ ଭାବ ଶିଖେଇଲା ଏବଂ ନିଜର ଗର୍ବ, ଅହଙ୍କାର ଏବଂ ଯୋଉ ଈର୍ଷା, ଏ ତିନିଟାକୁ ଫୋପାଡ଼ି ଦେଲା। ତାପରେ ମୁଁ ଆମିଷ ଛାଡ଼ିଦେଲି କଲେଜରୁ।
ଏବେ ବି ଖାଆନ୍ତିନି ଆପଣ?
କେବେ ବି ଖାଆନ୍ତିନି। ଗୋଟେ ନାଟକରୁ ଛାଡ଼ିଦେଲି।
କେମିତି?
ନାଟକରେ ମାନେ ମୁଁ ଖାଉଥିଲି ଯଦିଓ, କିନ୍ତୁ ସାରଙ୍କର, ନବୀନ ସାରଙ୍କର କଥା ସବୁ ଶୁଣିଲା ପରେ, ସାର୍ ସବୁବେଳେ କୁହନ୍ତି ଜୟଗୁରୁ, ମାନେ ସିଏ ଏତେ ବଡ଼ ଲୋକ, ସିଏ ହେଲେ ମୋର ଗୁରୁ, ସିଏ କିନ୍ତୁ କୁହନ୍ତି ଜୟଗୁରୁ। ମୁଁ କହିଲି, ସାର୍ ଆପଣ ଜୟଗୁରୁ କାହିଁ କହୁଛନ୍ତି? ନା ଏବେ ମୁଁ କିଛି ଜାଣିନି, ସେ ଗୁରୁ ସବୁ ଦଉଛନ୍ତି, ତେଣୁ ତାଙ୍କର ଜୟ ହଉ। ତେଣୁ ସିଏ ମୋତେ ଶିଖାନ୍ତି ସବୁବେଳେ ଯେ ଭଗବତ ପ୍ରେମୀ ହଉ, ଭଗବାନଙ୍କୁ ସବୁ ଜଗନ୍ନାଥ ପ୍ରେମୀ ହଉ। ତ ଜଗନ୍ନାଥ ପ୍ରେମୀ ହେଲେ ଫାଷ୍ଟ ଆମିଷ ଛାଡ଼ିବାକୁ ପଡ଼ିବ।
Urban Majestic is a family oasis crafted with young explorers in mind, with vibrant play zones, adventure areas, and safe spaces to discover. Children find the freedom to play and explore, while parents enjoy the peace of mind that comes with a secure and family friendly environment.